ଆଜି ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ଧାନର ଅଭାବୀ ବିକ୍ରି, ସରକାର ଚାଷୀଙ୍କଠୁ ଧାନ କିଣୁନାହାନ୍ତି। ଯେଉଁଠି କିଣାଯାଉଛି ସେଠି କୁଇଣ୍ଟାଲ ପିଛା 5 କେଜିରୁ 10 କେଜି କରି କାଟି ଦିଆଯାଉଛି FAQ ନାଁରେ, FAQ ଆଳରେ। ବସ୍ତା ଫେରାଯାଉନାହିଁ, ମହାଦୁର୍ନୀତି ହେଉଛି। ଏବଂ ସମ୍ବଲପୁରର ଚାଷୀମାନେ କହୁଛନ୍ତି ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରୁ ତା ଅବାସ୍ତବ, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଗତକାଲି ବି ମୁଁ ଦାବି କରିଥିଲି ଯେ ସରକାର କହୁଛନ୍ତି 1 ଏକର ଜମିରେ 40 କୁଇଣ୍ଟାଲ ଧାନ ଉତ୍ପାଦନ କର, କିନ୍ତୁ ଆମେ କେବଳ 13 କୁଇଣ୍ଟାଲ କିଣିବୁ, ତାହେଲେ ବାକି 27 କୁଇଣ୍ଟାଲ କେଉଁଠୁ କ'ଣ କରାଯିବ? ତାକୁ ବଲାଙ୍ଗୀର ବାଲା ସୁକତେଲ ନଦୀରେ ଫିଙ୍ଗିଦେବେ ନା ସମ୍ବଲପୁର ବାଲା ମହାନଦୀରେ ଫିଙ୍ଗିଦେବେ ନା ବେପାରୀଙ୍କ ଦ୍ୱାରା ଶୋଷିତ ହେବେ, ବାଧ୍ୟ ହେବେ କମ୍ ଦାମରେ ବିକିବା ପାଇଁ? ଏ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଦେଇନଥିଲେ। ଚାଷୀମାନେ ସେୟା ଚାହୁଁଛନ୍ତି ଯେ ଆମେ ଯାହା ଧାନ ଉତ୍ପାଦନ କରୁଛୁ ସରକାର କିଣି ନିଅନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅନ୍ତୁ, ସିଧାସଳଖ ଆମକୁ ଦିଆଯାଉ ଏବଂ ମିଲ୍ ମାଲିକମାନେ କିମ୍ବା ବେପାରୀମାନେ କୌଣସି ପ୍ରକାର ହସ୍ତକ୍ଷେପ ନ କରନ୍ତୁ। ସରକାର ଏଭଳିଆ ବ୍ୟବସ୍ଥା କରନ୍ତୁ ଯେମିତିକି ଚାଷୀ ମଧ୍ୟସ୍ଥି କିମ୍ବା ମିଲ୍ ମାଲିକମାନଙ୍କର ଶୋଷଣର ଶିକାର ହେବ ନାହିଁ।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ। କ'ଣ ଆମର ବି ଭରସା ପାଉନି। ସରକାର ଗୋଟେ IAS ଅଫିସରର ଜିଦ୍ଦିରେ କେବଳ ରହୁଛନ୍ତି, ଏଇଟା ନିହାତି ନିନ୍ଦନୀୟ ବିଷୟ। ଆଉ ସରକାର କେମିତି ଧାନ କିଣାଯିବ ଚାଷୀମାନଙ୍କ ସହିତ ଆଲୋଚନା, ସେ ଅଞ୍ଚଳର ପ୍ରତିନିଧି ଏବଂ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ନାଇଁ, ଏ ବିଷୟ କିନ୍ତୁ ଚାଷୀର ସମସ୍ୟା ଏକ ଗୁରୁତର ସମସ୍ୟା, ଯେଉଁଥିରେ କି ଚାଷୀ ରାଜରାସ୍ତାରେ ରବି ଫସଲ ପାଇଁ ତିଆରି ନ ହୋଇକରି ଆଜି ସେ ରାଜରାସ୍ତାରେ ଅଛି। ଏଇଟା ଗୋଟେ ସଙ୍କଟଜନକ ପରିସ୍ଥିତି। ଚାଷୀର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଶୂନ୍ୟ କାଳରେ ସେମାନେ ଉଠେଇ ପାରିଥାନ୍ତେ, ଶୂନ୍ୟ କାଳରେ ବି ସେଟା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନ କାଳକୁ ବାରମ୍ବାର ସ୍ଥଗିତ କରିବାର ଆବଶ୍ୟକତା ନଥିଲା।
ଏଥିରେ କ'ଣ ଅସୁବିଧା ହେଇଛି ମୋତେ ଟିକେ ବୁଝେଇଲେ, ମୁଁ ବୁଝିପାରୁନି ସେ ଧାନ କିଣାରେ କ'ଣ ଅସୁବିଧା ହେଇଛି।
ସେ ଯୋଉ ଟୋକନଟା ଯୋଉ
ଏଥିରେ ମିଡ଼ିଲ୍ ମ୍ୟାନ୍ ମାନେ ମିଡ଼ିଲ୍ କିଏ ପାଉନାହାନ୍ତି?
ବିରୋଧୀ କହିବା କଥା ଯେ
ବିରୋଧୀ କହୁଛନ୍ତି ପ୍ରକୃତ ଚାଷୀମାନଙ୍କର ଡାଇରେକ୍ଟ ହେଉଥିଲା, ପ୍ୟାକ୍ସ ମାନଙ୍କୁ ଯାଉଥିଲା, ପ୍ୟାକ୍ସ ମାନେ ମିଡ଼ିଲ୍ ମ୍ୟାନ୍ ସୃଷ୍ଟି କରୁଥିଲେ। ମିଡ଼ିଲ୍ ମ୍ୟାନ୍ଟା ବନ୍ଦ ହେଇଯିବ। ଆନ୍ଦୋଳନଟା କିଏ କରୁଛି ବର୍ତ୍ତମାନ? ଆପଣ ଯାଇ ଫିଲ୍ଡରେ ଦେଖନ୍ତୁ, ଆନ୍ଦୋଳନ ଚାଷୀ, ପ୍ରକୃତ ଚାଷୀ କରୁଛନ୍ତି।
ମ୍ୟାଡ଼ାମ, ଯୋଉ ଡେଟ୍ରୁ ଟୋକନ ଦେବା କଥା ସେଇ ଡେଟ୍ରେ ଟୋକନ ପହଞ୍ଚିନି।
ପହଞ୍ଚିନା। ଏବେ ଟୋକନ ପହଞ୍ଚିଲାଣି, ଏବେ ଟୋକନ ପହଞ୍ଚିଲାଣି। ଏବେ ଚାଷୀଙ୍କର ସେ ତାଙ୍କର ସମସ୍ୟା ହେଉଛି ଯେ ଟୋକନ ସିଷ୍ଟମଟାକୁ ଚେଞ୍ଜ କର। ଟୋକନ ସିଷ୍ଟମ ତ ଏବେ ହେଇଛି, ଚାଷୀମାନେ ଡାଇରେକ୍ଟ ତାଙ୍କ ପାସବୁକକୁ ପଇସା ଯିବ। ଯେଉଁମାନେ ଛୋଟିଆ ଚାଷୀ ସେମାନେ ସିଧାସଳଖ ଭାବରେ ଧାନ ଦେଇପାରିବେ। ଅସୁବିଧା କ'ଣ ହେଉଛି?
ଯୋଉ ଟାଇମ୍ରୁ ଧାର୍ଯ୍ୟ କରାଯାଇଥିଲା ସେଇ ଟାଇମ୍ରେ ଟୋକନ
ପହଞ୍ଚିବ, ସେ ଆଲୋଚନା ଜାରି ରହିଛି, ସେ ଖୁବ୍ ଶୀଘ୍ର ପହଞ୍ଚିବ, ଖୁବ୍ ଶୀଘ୍ର ପହଞ୍ଚିବ, ତାର ସମାଧାନ ମଧ୍ୟ ହେଇଯିବ। ଚାଷୀ ନେତାଙ୍କ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ହେଇଯିବ।